ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଉ ଆଜି ମାମୁନ ଦେଇର ରିସେପସନ୍, ତ ଆମେ ସମସ୍ତେ ରେଡି ହେଇଯାଇଛୁ, ଯିବୁ ରିସେପସନ୍ ପାଇଁ ବୋଲି। ତ ମାନେ ସେପଟେ ସେ ବ୍ୟସ୍ତ ଗଲେଣି ଚାଲ ଚାଲ କହିକିରି। ମୁଁ ଏଇଠୁ ମେକଅପ୍ ନେଇ ଯିବା ଭିତରେ ହିଁ ଝାଳ ହେଇଗଲେଣି, ଆଉ ସେଠି ପହଞ୍ଚିଲା ପରେ କ'ଣ ଅବସ୍ଥା ହବ ଜଣା ପଡୁଛି ସବୁ। ତ ଚାଲନ୍ତୁ, ସେଠି ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛି ସବୁ।
ଦେଖନ୍ତୁ, ଆମର ଦେଇ ସଜ ହଉଛି। ଅଧା ସଜ ହେଇସାରିଲାଣି, ଆଉ ଅଧା ଅଛି। ସମସ୍ତେ ସଜ ହେଇସାରିଲେଣି, କିନ୍ତୁ ସିଏ ସଜ ହେଇନି। ତାର ଟିକେ ଟାଇମ୍ ଲାଗୁ ସଜ ହେବାକୁ। ତ ମୁହଁ ଟିକେ ଦେଖା, ଟିକେ ତ ଦେଖା। ହଁ, ବଢିଆ ଲାଗୁଛି ତ, କଣ ଖରାପ ଲାଗୁଛି? ଭଲ ସୁନ୍ଦର ତ ଦେଖା। ଦେଖନ୍ତୁ, ମେକଅପ୍ ହଉଛି। ଯାହାର ଦରକାର ଅଛି କହିବ ସେ ସେ ଭିଡିଓ କରିନି କରି। ଦେଖନ୍ତୁ, ଫୁଲ ବି ଥୁଆ ହେଇଛି ଏଇଠି ଦେଖନ୍ତୁ। ଏ ଆମ ମା ଆସିଛନ୍ତି। ଏ ଆମର ଆଣିବା ସଜ ହେଇବି ସାଇଲି। ଆମ ଭାଉଜ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସମସ୍ତେ ଭଲ ଲାଗୁଛନ୍ତି। ଏବେ ତାର ମେକଅପ୍ ଟା କମ୍ପ୍ଲିଟ ହେଇସାରିଲା ପରେ ତମକୁ ମୁଁ ଦେଖେଇବି ସେ କେମିତି ଲାଗୁଛି। ହଉ, ରେଡି ହେଇସାରିଲି। ଏ ଭାଗ କ୍ୟାମେରା। ଆମ ଗୁଡୁ ନନା ବି ରେଡି ହେଇସାରିଲେ। ଏବେ ସାର୍ ବସିଛନ୍ତି ଦେଖନ୍ତୁ, ଏ ଦି ଜଣ ସାର୍। ଏଇଟା ମୁହଁ ଦେଖଉନୁ। ଦେଇ ବୋଉ ବି ରେଡି ହେଇସାରିଲେ, ଆମ କୁଇନ୍ ବି ରେଡି ହେଇସାରିଲେ, ଆଉ ନନା ଆଉ ଭାଉଜ ଆଉ ସେ ଦେଇ ଜଣ ରେଡି ହେଇସାରିଲେ। ଆମ ଝିଅ ବି ରେଡି ହେଇସାରିଲେ, ଭାଉଜ ବି ରେଡି ହେଇସାରିଲେ, ସମସ୍ତେ ରେଡି ହେଇସାରିଲେ, ମା ବୋଉ ବି ରେଡି ହେଇସାରିଲେ। ମୁଁ ତ ଆମ ରାନୀ ଦେଇ ତମ ଦେଇ ଦେହରେ ଗଜରା ଲଗେଇ ଦଉଛି। ଦେଖନ୍ତୁ, ଗଜରା ଲଗେଇ ଦଉଛି ଗଜରା। ଏ ତୁ ସେ କଣ ଲଗେଇ ଦଉଛୁ? ଏ ଆମ ଦେଇ କେତେ ସୁନ୍ଦର ଦେଖାଯାଉଛି, ପୁରା ଗଜରା ଲଗେଇଛି, ଓଠ ପୁରା ଲାଲ ଲାଲ ଦେଖାଯାଉଛି, ପାନ ବି ତଥାପି ଖାଇଛି। ଦେଇ ଟିକେ ମୁହଁ ବୁଲେଇଲୁ। ଦେଖନ୍ତୁ, ମୋ ଦେଇ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ଦେଇ ବି ବହୁତ ସୁନ୍ଦର ଲାଗୁଛନ୍ତି ଦେଖାଯାଉଛି। ପଛରେ ଟିକେ ଦେଖ, ପଛରେ ଟିକେ, ପଛ ତ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ହଁ, ପୁରା ଓକେ।
ସବୁ ପ୍ୟାକ୍ ହେଇଯାଇଛନ୍ତି ପୁରା ସେପଟେ ଏପଟେ। ପୁରା ପ୍ୟାକ୍। ରାନୀ, ତୁମ ଖୋସା ମସ୍ତ ଦେଖାଯାଉଛି।
ବସି ପାଇଲାନି ବୋଲି ତ ଆଇଲା।
ଆମେ ଗାଡ଼ିରେ ଏବେ କେତେ ଜଣ ପ୍ୟାକ୍ ହେଇକି ଯାଉଛୁ ମାମୁଁ ଦେଇ ଶାଶୁଘରକୁ, ଖାଲି ଦେଖନ୍ତୁ ଆପଣମାନେ।
ଏଇ କହିବୁନି ସେମିତି, ସୂର୍ଯ୍ୟ ବୋଉ ରାଗିବ। ମା ପେଟକୁ ଯାଉଛୁ କହିବୁନି।
ସନସେଟ୍ର କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ମାନେ ଏଇଟା ପୁରା ବ୍ରିଜରେ ଆମେ ଯାଉଥିଲୁ, ସେ ଏତେ ସୁନ୍ଦର ଦେଖାଯାଉଛନ୍ତି। ସୂର୍ଯ୍ୟାସ୍ତ ହଉଛି, ପୁରା ଆକାଶ ପୁରା ନାଲି, ପୁରା ସିନେରୀ ଟାଇପର ଲାଗୁଥିଲା।
ଆଗରୁ welcome କରି ଛିଡା ହେଇଛି ଆଉ ବାহ।
ନା, ଆମକୁ ସ୍ୱାଗତ କରିବା ପାଇଁ ଠିଆ ହେଇଛି କଣ? ଏ ଆମରି ଲୋକ କଣ ଆମକୁ ସ୍ୱାଗତ କରିବାକୁ ଠିଆ ହେଇଛ? ଆମରି ଲୋକ ଠିଆ ହେଇଛ ଆଁ? ପହଞ୍ଚିଗଲେ ସବୁ। ଆମେ ଆସିକି ପହଞ୍ଚିଗଲୁ ଏବେ ସବୁ। ଏ ଦୁଃଖୀ ଆଇଛି, ଦୁଃଖୀ କଣ କହୁଛି, ଭୋଜି ଭାତ ଖାଇବା। ଡେକୋରେସନ ପୁରା ମସ୍ତ ହେଇଛି। ତ ଆମ ମେମ୍ବର୍ସ ମାନେ ସବୁ ଆସିଗଲେ, ଦେଖାଉନାହାନ୍ତି ଲାଇଟରେ। ସବୁ ମେମ୍ବର୍ସ ମାନେ ଆମର ଆସିଗଲେ ସବୁ। ମୋର ଗୋଟେ ସେ।
ଭାଇଙ୍କର କେତେ ସୁନ୍ଦର ଡେକୋରେସନ କରିଛନ୍ତି ରିସେପସନରେ ଦେଖନ୍ତୁ। ମାନେ ଆମକୁ ତ ବହୁତ ହି ବଢ଼ିଆ ଲାଗିଲା।
ଆଗରେ ନମସ୍କାର।
ଏଇଠି ତାଙ୍କର ଷ୍ଟେଜ ଡେକୋରେସନ ହେଇଛି ଭାଇ ଆଉ ମାମୁଁ ଦେଇ ବସିବା ପାଇଁ।
ଆମ ମାନେ ସେ କୋଉ ଅବସ୍ଥାରେ ବୁଲୁଛନ୍ତି ଦେଖନ୍ତୁ ଖାଲି ଆପଣ। ହାଫ ପ୍ୟାଣ୍ଟ କୁ ଟି ସାର୍ଟ, ତା ସହିତ ଗାମୁଛା।
ହଁ, ତ କଣ ହେଲା? କଣ ମତେ ଦେଖି କହୁଛୁ? ସବୁ ପୁରା ଆମରି ଲୋକ, ଖାଲି ଖାଲି ଆମରି ଲୋକ।
ମୁଁ ଆଗେ ବନ୍ଦ।
କାଇଁ ମାମୁନ୍ ଦେଇ କାଇଁ? କୋଉଠି? କୋଉ ଘରେ ମାମୁନ୍ ଦେଇ? କୋଉ ଘରେ? କୋଉ ଘରେ? ଏସି ଘରେ। ଆଉ ତ ନକ୍ ନକ୍ କଣ? କାଇଁ ବ୍ରାଇଡ୍? କାଇଁ ବ୍ରାଇଡ୍ ମେକଅପ୍ ନଉଛନ୍ତି? ଦେଇ ଆମର କୁଣିଆ ଚର୍ଚ୍ଚା କରୁଛନ୍ତି।
ଏବେ ମାମୁନ୍ ଦେଇର ମେକଅପ୍ ସରିଗଲାଣି ଆଉ ଅଲରେଡ଼ି କୁଣିଆମାନେ ବି ଆସିଗଲେଣି। ସେ ପୁରା ବ୍ୟସ୍ତ କରୁଥିଲେ, ତ ଜଲ୍ଦି ଜଲ୍ଦିରେ ତାର ମେକଅପ୍ କରାହେଇଛି ପୁରା। ଫିର୍ ବି ବହୁତ ସୁନ୍ଦର ଦେଖାଯାଉଛି।
ଚପଲ ହେଇଗଲା, ଚପଲ ହେଇଗଲା, ଚପଲ କାଇଁ?
କୋଉଠି ବେ?
ଏବେ ଦୀପା ଦେଇ ମାମୁନ୍ ଦେଇକୁ ଷ୍ଟେଜକୁ ନେଇକିରି ଯାଉଛି। ଦେଖନ୍ତୁ, ପୁରା ଏପଟେ ଗାଁ ଲୋକ ଆଉ କୁଣିଆମାନେ ବି ସବୁ ଆସି ସାରିଲେଣି। ତ ଯେଉଁମାନେ ଗେଷ୍ଟ ଆସିଥିଲେ, ସେମାନେ ବ୍ୟସ୍ତ ହେଉଥିଲେ ଦେଖିକିରି ବୋହୂକୁ ଯିବେ ବୋଲି। ସେଥିଲାଗି ମାମୁନ୍ ଦେଇକୁ ଜଲ୍ଦି ଜଲ୍ଦି ମେକଅପ୍ କରାହେଇକିରି ଅଣା ହେଲା। ଏବେ ଭାଇ ବି ରେଡ଼ି ହେଇକି ଆସିଯାଇଛନ୍ତି। ଭାଇ ଆଗରୁ ରେଡ଼ି ହେଇଯାଇଥିଲେ, ବାସ୍ ମାମୁନ୍ ଦେଇ ପାଇଁ ୱେଟ୍ କରିଥିଲେ। ସେ ଲାଗି ଷ୍ଟେଜକୁ ଆସିନଥିଲେ, ମାମୁନ୍ ଦେଇ ଆସିନଥିଲେ ବୋଲି ସେ ଲାଗି ମାମୁନ୍ ଦେଇ ଆସିଗଲେ। ଏବେ ଭାଇ ବି ଆସିଗଲେଣି। ତ ଏବେ ଯାହା ଫଟୋ ସୁଟ୍ ସବୁ କରିବାର ଯେଉଁମାନଙ୍କ ଅଛି, ସେମାନେ ଫଟୋ ସୁଟ୍ କଲା ପରେ ଖାଇ ପିଇକି ଯିବେ। ଏଠି ଭାଇ ତାଙ୍କର ଫ୍ରେଣ୍ଡମାନଙ୍କ ସହିତ ଫଟୋ ଉଠାଉଛନ୍ତି। ଆଉ ଏପଟେ ତାଙ୍କର ଯେଉଁ ପ୍ରି ୱେଡ଼ିଂ ଭିଡ଼ିଓ ହେଇଥିଲା, ସେପଟେ ଭିଡ଼ିଓ ବି ଚାଲିଛି। ଆଉ ଏପଟେ ଚାଲିଛି। ଏବେ ସମସ୍ତେ ସେ ଡାକିକିରି ଗଲେ, ସମସ୍ତେ ଆମ ଘର ଲୋକ ଖାଇବାକୁ ଯାଉଛନ୍ତି। ଆଉ ତାଙ୍କର ଛାତ ଉପରେ ଖାଇବା ପିଇବା ହେଉଥିଲା। ତ ତାଙ୍କୁ ବହୁତ ହି ବଢ଼ିଆ ସେ ଗେଷ୍ଟ ଚର୍ଚ୍ଚା କଲେ ପୁରା ଆମର। ପୁରା ସେ ପୁରା କହିଦେଇ ଗଲେ ସ୍ପେଶାଲି କି ଇଏ ଟେବୁଲ, ମାନେ ଆମର ଯେଉଁ ଦୁଇ ଚାରିଟା ଟେବୁଲରେ ବସିଥିଲେ, ଯେମିତିକି ଇଏ ଟେବୁଲରେ କିଛି ମାନେ ଯାହା ମଗା ହେବ ସବୁ ଦିଆହେବ, କିଛି ଯେମିତି ମାନେ ମନା ନ କର କି ନାହିଁ। ତ ବହୁତ ହି ବଢ଼ିଆ ସେ ଗେଷ୍ଟ ଚର୍ଚ୍ଚା କଲେ ପୁରା। ଆଉ ଖାଇବା ବି ସବୁ ବହୁତ ହି ଟେଷ୍ଟି ହେଇଥିଲା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ତ ଖାଇସାରିବା ପରେ ଆମର ମେନ୍ ମୋଟୋ ଥିଲା ଏଠି ଫ୍ୟାମିଲି ଫଟୋ ଉଠେଇବାର, କାରଣ ମ୍ୟାରେଜ୍ ଟାଇମ୍ରେ ଆମେ ସମସ୍ତେ ଏକାଠି ଉଠେଇ ପାରିଲୁନୁ ଫଟୋ। ସେଥିଲାଗି ଏଠି ସମସ୍ତେ ଏକାଠି ହେଇକି ଫ୍ୟାମିଲି ଫଟୋ ଗୋଟେ ଉଠେଇ ନେଲୁ। ଆଉ ଲିକୁର ଏକ୍ଜାମ୍ ଅଛି, ସେଥିଲାଗି ସେ ମାନେ ମିସ୍ ଥିଲା। ତ ସମସ୍ତେ ମନ ଦୁଃଖ ବି କଲେ କି ମାନେ ଗୋଟେ ଫାଇନାଲ୍ ଫ୍ୟାମିଲି ଫଟୋଟା ଉଠି ପାରିଲାନି। ଫଟୋ ଉଠା ସରିଲା ପରେ ଏବେ ସାଙ୍ଗମାନଙ୍କର ଆସିଗଲା ମେନ୍ ଶେତାନୀ କାମ, ଯୋଉଟାକି ଗିଫ୍ଟ ଦବା। ତ ଏଠି ଭାଇଙ୍କର ଫ୍ରେଣ୍ଡସ୍ ମାନେ ପୁରା ଆମ କାମ ହାଲକା କରିଦେଲେ। ଆମେ ତ ଯାହା ଦେଇଥିଲୁ ସବୁ ଡବଲ ଦେଇ ଦେଇଛନ୍ତି ପୁରା। ତକିଆ, ବେଡସିଟ୍ କତୁରୁ ଆରମ୍ଭ କରି ବିଞ୍ଚଣା ପୁରା ଆଉ ମଗ। ଇଏ ଭାଇ ତ ପୁରା ଅଲଗା ଲେବୁଲର ପୁରା ଇଏ କରିଦେଲେ। ପୁରା ବିଞ୍ଚଣାକୁ ବିଞ୍ଚି ବିଞ୍ଚି ମଗଟାକୁ ଧରେଇକିରି ପୁରା ଜମେଇ ଦେଲେ ଷ୍ଟେଜଟାକୁ।
ଏବେ ସମସ୍ତଙ୍କର ଗିଫ୍ଟ ଦିଆ ସରିଲା ଆଉ ଏବେ ସେମାନଙ୍କର ଫାଇନାଲ ଗିଫ୍ଟଟା ଆସିଗଲା, ଯୋଉଟାକି ସେମାନେ ମିଶିକିରି ଦେବେ। ତ ସେଇଟା ତ ସେମାନେ ଓପେନ୍ କରିକିରି ଭାଇ ଆଉ ମାମୁଁ ଦେଇ ଦେଖିବେ, ଆମେ ଜାଣିନୁ ସେଥିରେ କ'ଣ ଅଛି। ମାଇଁ ଯାଇଥିଲେ ଏବେ ଫଟୋ ସୁଟ୍ କରିବା ପାଇଁ ମାମୁନ୍ ଦେଇ ସହିତ, ବଟ୍ ମାନେ ମାମୁନ୍ ଦେଇକୁ ଦେଖିକିରି ମାଇଁ ଏତେ ଇମୋସନାଲ ହେଇଗଲେ କି ପୁଣି କାନ୍ଦି ପକେଇଲେ। ମାନେ ମା, ଗୋଟେ ମା ହିଁ ଜାଣିଛି ଝିଅକୁ ବାହାଘର କରି ବିଦା କରିବାରେ କେତେ ଦୁଃଖ। ତ ସେଥିଲାଗି ମାଇଁ ଯୋଉଠି ବି ଦେଖିଦେଲେ ମାମୁନ୍ ଦେଇକୁ ଏବେ କାନ୍ଦି ପକଉଛନ୍ତି, ମାନେ ନିଜ କୋହଟାକୁ ହିଁ ଚାପିକି ରଖିପାରୁନାହାନ୍ତି। ତ ଏବେ ସେଟା ତ ଛାଡ଼ନ୍ତୁ, ଏବେ ସମସ୍ତେ ଏବେ ଫଟୋ ଫଟୋ ସୁଟ୍ କରିସାରିଲା ପରେ ଆମେ ଲେଟ୍ ହେଇଗଲାଣି, ଘରକୁ ବାହାରିବୁ। ମାଇଁ ତ କାନ୍ଦୁଥିଲେ କାନ୍ଦୁଥିଲେ, ଏବେ ମା ବି ଷ୍ଟେଜକୁ ଫଟୋ ଉଠେଇବାକୁ ଯାଉଥିଲେ, ସିଏ ବି କାନ୍ଦି ପକେଇଲେ। ଯେହେତୁ ମାମୁନ୍ ଦେଇ ଘରର ବଡ଼ ନାତୁଣୀ, ବଡ଼ ଝିଅ, ତ ମାର ଟିକେ ଅଧିକ ସ୍ନେହ ତା ପ୍ରତି, ମାନେ ଅଧିକ ନାହିଁ, ସମସ୍ତଙ୍କ ପ୍ରତି ଇକ୍ୱାଲ୍ ଥିଲା, ବଟ୍ ଯେହେତୁ ବଡ଼ ନାତୁଣୀ ତ ଟିକେ ଅଧିକ ସ୍ନେହ ଥିଲା, ତ ମା ବି କାନ୍ଦି ପକେଇଲା। ତ ଏବେ ଆମର ଯାହା ବାକି ଯିଏ ଯେମିତି ଫଟୋ ସୁଟ୍, ମାନେ ସିଙ୍ଗଲ ଫଟୋ ଫଟୋ ଉଠେଇବାର ଅଛି, ଆମେ ଜଲ୍ଦି ଜଲ୍ଦି ଉଠେଇ ସାରିଲା ପରେ ଆମେ ଘରକୁ ଯିବୁ, କାରଣ ଲେଟ୍ ହେଇଗଲାଣି, ତ ବ୍ୟସ୍ତ ବି ହେଲେଣି ସମସ୍ତେ।
ରାଧି ସାଙ୍ଗରେ ପରଫେକ୍ଟ ମାନୁଛୁ। ହଉ, ଟାଟା ଟାଟା ଆଡଭାନ୍ସ।
ତ ଏବେ ଆମେ ବାହାରିଲୁ, ଘରକୁ ଯିବୁ। ଦେଇ ଘରିକା ସମସ୍ତେ, ମାନେ ଭାଇଙ୍କ ଟୋଟାଲି ଘର ଲୋକ ସବୁ ଅଟକଉଥିଲେ କି ରହିଯାଅ ଆଜି, ମାନେ 12ଟା ପରେ ଯିବ, ନହେଲେ ରହିଯାଅ, କାଲି ଯିବ। କାରଣ ମାମୁନ୍ ଦେଇର ଆଜି ମାନେ 10 ଜୁଲାଇକୁ ବର୍ଥଡେ ତାର, ତ ସେଥିଲାଗି ସମସ୍ତେ ଅଟକଉଥିଲେ, ତାଙ୍କର 12ଟା ରାତିକୁ କେକ୍ ଫେକ୍ କଟିଂ ହେବ, ସେଥିଲାଗି ଅଟକଉଥିଲେ। ତ ଆମେ ତ ରହିପାରିବୁନୁ, ସେଥିଲାଗି ପଳେଇ ଆସିଲୁ ତାକୁ ୱିଶ୍ କରିଦେଇକିରି।
ରାନୀ ଗୋଟେ ସେଇଠି ସେଲ୍ଫି ପଏଣ୍ଟ।
ତ ଏବେ ଫାଇନାଲି ଆମେ ଘରକୁ ଯାଉଛୁ ଆଉ ଗାଡ଼ି ଟିକେ ଦୂରରେ ଅଛି, ତ ଆମକୁ ସେ ଯାଇ ଚାଲି ଚାଲି ଯିବାର ଅଛି। ଆମେ ଏବେ ଆସିକିରି ଘରେ ପହଞ୍ଚି ଯାଇଛୁ ଆଉ ଇଏ ଡାନ୍ସ ହଉଛି ଆସିଲା ପରେ, କାରଣ ବରଯାତ୍ରୀ ଟାଇମ୍ରେ, ମାନେ ବାରାତି ଆସିବା ଟାଇମ୍ରେ ଆମେ ମନ ଖୋଲିକିରି ମନ ଭରିକିରି ନାଚି ପାରୁନଥିଲୁ। ଆଉ ସମସ୍ତେ ଏବେ ଆସିଲା ବେଳକୁ ପୁରା ସ୍ୟାଡ୍ ମୁଡ୍ରେ ଆସୁଥିଲେ। ମାନେ ବାହାଘର ସରିଗଲା, ରିସେପସନ୍ ବି ସରିଗଲା, ମାନେ କିଛି ଜଣା ପଡ଼ିଲାନି। ସେଥିଲାଗି ସବୁ ପୁରା ମୁଡ୍ ଅଫ୍ କରିକି ଆସିଥିଲେ। ସେଥିଲାଗି ଆମେ ରାନୀ ମୁଁ ଭାବିଲୁ କି ଏଇଠି ଓହ୍ଲେଇକିରି, ରାନୀ, ମୁଁ, ଦୀପା ସମସ୍ତେ ଭାବିଲୁ କି ଏଇଠି ଓହ୍ଲେଇକିରି ଗୋଟେ ହେଇଯାଉ ଡ୍ୟାନ୍ସ। ତ ମାନେ ଗାଡ଼ିରେ ତ ଗୀତ ବଜେଇ ବଜେଇ ପୁରା ଡ୍ୟାନ୍ସ କରି କରିକି ଆସୁଥିଲୁ ଗାଡ଼ିରେ। ଆଉ ବାଟରେ ବି ଯେତକ ସବୁ ବାରାତି ଆସୁଥିଲା, ସେଠି ତ ମାନେ ବାରାତି ଯେତକ ସବୁ ରାସ୍ତାରେ ଯାଉଥିଲା, ସେମାନେ ତ ମାନେ ଆମେ ଗାଡ଼ିରେ ଯେମିତି ହଉଥିଲୁ, ମାନେ ଲୋକ ଆମକୁ ଦେଖୁଥିଲେ ଗାଡ଼ି ଭିତରକୁ ଅନେଇକିରି। ସିଏ ଆମକୁ ଦେଖିକି ଯୋଉମାନେ ନ ନାଚୁଥିଲେ ସେମାନେ ବି ନାଚ ଷ୍ଟାର୍ଟ କରିଦେଲେ। ତ ଆମେ ବି ଏଇଠି ଟିକେ ଏନ୍ଜୟ କଲୁ ରାତିରେ ଆସିକିରି। ରାତି 10ଟା 10:30 ହେଇଯାଇଥିଲା, ଗାଁରେ ସମସ୍ତେ ଶୋଇ ପଡ଼ିଥିଲେ। ଫିର୍ ବି ଆମେ ଆସିକି ଏଇଠି ପୁରା ଗୀତ ବଜେଇକିରି ଟିକେ ମାଇଁ ଘରିକା ଆମେ ସବୁ ପୁରା ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିଦେଲୁ। ତ ମନ ସମସ୍ତଙ୍କର ଖୁସି ହେଇଗଲା। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ନିହାତି ଭାବେ କମେଣ୍ଟ କରିକିରି ଜଣେଇବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। କହିବାକୁ ଚାହୁଁଛି ଲାଷ୍ଟରେ କି ଆପଣମାନେ କେହି ବି ଏ ଜିନିଷଟାକୁ ମାନେ ନେଗେଟିଭଲି ନେବେନି, କାରଣ ସମସ୍ତେ ଭାବୁଥିବେ କି ଗାଁରେ ଏମିତି ସବୁ ମାନେ ବୋହୂମାନେ ଆସିକି ବାହାରେ ଏମିତି ମଜାମସ୍ତି କରୁଛନ୍ତି କି ଡ୍ୟାନ୍ସ କରୁଛନ୍ତି। ତ ପ୍ଲିଜ୍ ଆପଣମାନେ କେହି ବି ନେଗେଟିଭଲି ଏ ଜିନିଷଟାକୁ ନେବେନି। ଆକ୍ଚୁଆଲି ଏଇଟା ଆମର ବାସ୍ ଏଣ୍ଟରଟେନମେଣ୍ଟ, କାରଣ ଝିଅ ବିଦା କଲା ପରେ ସମସ୍ତଙ୍କ ମନ କେମିତି ଥାଏ ଆପଣମାନେ ତ ନିଜେ ଭାବି ପାରୁଥିବେ। ତ ବାସ୍ ଆମେ ଭାଇ ଭଉଣୀ, ଗାଁରେ କେହି ସେମିତି କେହି ଦେଖୁନଥିଲେ ବି, ବାସ୍ ଆମେ ଭାଇ ଭଉଣୀ ଆଉ ମାଇଁ ଘରିକା ଆଉ ଆମର ଯିଏ ବି ସବୁ କୁଣିଆ ଆସିଥିଲେ ସେମାନେ, ବାସ୍ ଆମେ ମିଶିକିରି। ମାମୁଁ ଘରିକା ବି ଆମକୁ ମନା କରୁଥିଲେ, ଚାଲ ଚାଲ, ଲେଟ୍ ହେଲାଣି, ସବୁ ରେଷ୍ଟ କର, ମାନେ ଶୋଇପଡ଼ ସବୁ, ଦେହ ଖରାପ ହେଇଯିବ। ବଟ୍ ଆମେମାନେ ଟିକେ ମଜାମସ୍ତି କରିନେଲୁ। ତ ଆମେ
ଯେହେତୁ ଆମର ଏନଗେଜ ମାନେ ଏନ୍ଜୟମେଣ୍ଟଟା ମାନେ ବେଶୀ ଭଲସେ ହେଇପାରିଲାନି, ସେ ନାଇଁ ପିଲାଙ୍କ ମନ ସବୁ ଦୁଃଖ। ସେ ଲାଗି ଆସୁ ଆସୁ ଦାଣ୍ଡ ଦୁଆର ମୋର ଏମିତି କି ଆଉ ଟିକେ ଟିକେ ଏନ୍ଜୟ କରିଦେଲେ। ଏବେ ରଖୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବ।